ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଶୁଣିପାରୁଥିବେ କେମିତି ଦୁମଦାମ ହେଉଛନ୍ତି, ମାନେ ହରଦମ ପୁରା ମାଡ଼ଗୋଳ ମାଡ଼ଗୋଳ, ମାନେ ଯୁଦ୍ଧ ପୁରା, ଆଉ ରଣକ୍ଷେତ୍ର ଘର ହେଇଯାଇଛି। ତେବେ ଚାଲନ୍ତୁ, ଆଜି ହେଉଛି ସଣ୍ଡେ। ସଣ୍ଡେରେ ହେଉଛି ମାନେ ମଟନ୍ ଖାଇ, ମଟନ୍ ଆଉ ଚିକେନ୍ ଚାଲିଛି 3 ଦିନ ହେଲାଣି। ରଜ 3 ଦିନ ପୁରା, ସଂକ୍ରାନ୍ତି ଦିନ ଛାଡ଼ି ପୁରା ଆଉ ରେଷ୍ଟ ନାହିଁ। ତେଣୁ ଆଜି ମନସ୍ଥ ହେଲା ଚୁନା ମାଛ ଆସିବ, ଖିଆ ହେବ, ଯିଏ ପଖାଳ ଖାଇବେ, ଆଉ ତରକାରୀ ବି ହେବ ଚୁନା ମାଛ ବେସର। ଚୁଲିରେ ଧୂଆଁ ହେଉଛି। ସେମାନେ ତାଙ୍କର ବିରିୟାନୀ ଖାଇବେ। ପିଲାମାନେ ତ ଚୁନା ମାଛ ଖାଇବେନି, ସେମାନେ ତାଙ୍କର ବିରିୟାନୀ ଖାଇବେ। ଆମର ଚୁନା ମାଛ ତରକାରୀ ହେବ ଆଉ ଭାତ ହେବ। ପୁରା ପ୍ଲେନ୍ ଜିନିଷ ଆଜି। ଆଜି ଆଇଁଷ ନ ଆଣିଥିଲେ ହେଇଥାନ୍ତା। ସାର୍ କହିଲେ ସଣ୍ଡେଟା ସ୍କୁଲ ବି ଖୋଲିବ, ଆଉ ଖାଇ ହେବନି, ସେମାନେ ଆଉ ଖାଇପାରିବେନି। ସେମାନେ ନୁହଁ, ସାର୍ ଆଉ ଖାଇପାରିବେନି, ପିଲାମାନେ ବି ପଳେଇବେ। ବଡ଼ର ଏଇଖିଣା ବିଟେକ୍ କରିବ, ତାର ଏଇଖିଣା ଖୋଲିନି, ଜୁଲାଇ ଅଗଷ୍ଟରେ ଯାଇ ଖୋଲିବ। କିନ୍ତୁ ସାନ ଯିବ, ପଳେଇବ। ତେବେ ଚାଲନ୍ତୁ, ମୁଁ ଏଠି ବୋଉ ବାଛି ଦେଇକିନା ଲୁଣ ହଳଦୀ ଗୋଳେଇ ଥୋଇ ଦେଇଗଲେ, ମୁଁ ଏଠି ଭାଜୁଛି। ଭାଜି ସାରିଲା ପରେ ମସଲା ବଟା ହେଇସାରିଛି, ତରକାରୀ ହେବ। ଏଠି ମିଟୁ ଆଉ ଛୋଟ ଚଢ଼େଇ ଦେଖାଯାଉନି ବୋଧେ ଖରାରେ, ସେମାନେ ସବୁ ଖେଳୁଛନ୍ତି। ଏଠି ଚୁନା ମାଛ ଭଜା ଅଳ୍ପ ହେଇଛି ଏଠି। ଆଉ ଏତିକି ଅଛି। ଓ ହେଇ, ତାକୁ କେମିତି କରିଛି ଲୁବୁ, ତା ଗୋଡ଼ ବାଜିବ କୋଉଠି? ମାନେ ହରଦମ ଏଇ ପିଲା। ତମେ ବା ଯିବ ବିରିୟାନୀ ଆଣିବାକୁ। ଏଇ ଏ ତା ସାଙ୍ଗରେ କ'ଣ ହଉଛି? ଏଇ ବଦମାସି, ଏଇ
ମା ଛିଙ୍କ।
ଇଏ ବଦମାସି ବି ମାନେ ଆଇଁଷ ନେଲେ ଏଇ ତାକୁ କାମୁଡୁଛି କେମିତି? ଏଇ ବଦମାସି, ଏଇ ହୁଣ୍ଡା, ତା କାମୁଡୁଛୁ କ'ଣ?
ଯା ମମି ବାହାର ଶୋଇବି।
ଦେଖି ଦେଖି ଦେଖି, ଏ ତା ଆସୋ ଜନ୍ ସେଇଠି ଶୋ, ଜନ୍ ସେଇଠି ଶୋ। ଓ ହେଇ, ତାକୁ କେମିତି କୁଣ୍ଢେଇକିନା ଧରିଛି, ଇଏ ବଦମାସି ଇଏ। ହେଇ ଦେଖେ, ତାକୁ କେମିତି କାଖେଇକିନା, ସିଏ ବି ସେମିତି ତା ପାଖରେ ହଉଛି, ଶୋଇ ଦଉଛି। ଓ ହେଇ, ଆଉ ଗୋଟା ଶୋଇଛି। ହୁଣ୍ଡା କାଣ୍ଡିଆ ବା ଏଇଟା ହୁଣ୍ଡାଟା। ଓ ହେଇ, ମୋ ଉପରେ ଗୋଡ଼ ଥୁଆ ହଉଛି। କ'ଣ ହଉଛି କ'ଣ?
ଗେଲି।
ଗେଲି, ଏମିତି ଗେଲି ହଉଛି।
ତୁ କଣ କହୁଛୁ?
ଚୁନା ମାଛ ତରକାରୀ ହବ।
ଛୋଟିଆ ମା ଖାଇବ।
ଲୁବୁ, ଦିଟା ଆଳୁ ଆଣିବୁ ଗଲୁ।
ଆଉ ଇଏ ଖାଇବ କି?
ହୁଁ, ଏଠି ମାଛ ସବୁ ପ୍ରାୟ ଭଜା ସରିଲାଣି। ଏଇଟା ଲାଷ୍ଟ ଭାରି ଏଇଟା ପଡ଼ିଛି। ଭଜା ସରିଲେ ତରକାରୀ କରିଦେବା, ତାପରେ ଭାତ ବସିବ। ଇଏ କ'ଣ ଆଣିଛୁ?
ବିରିୟାନୀ ଆଉ କୋକ୍।
କ'ଣ?
ମମି ପିଇବଟି।
ରହୁନ।
ମାଡ଼ଗୋଳ କେମିତି ହଉଛନ୍ତି ଟିକେ ଟିକେ କଥାରେ। ଲୁବୁ ରହ, ସେ ଇଏ କରୁ। ବିରିୟାନୀ ଆଣିଛନ୍ତି, ଥଣ୍ଡା ଆଣିଛନ୍ତି, ଦେଖନ୍ତୁ।
ଆଉ ଟିକେ।
ଏଗୁରା କ'ଣ?
ଗ୍ରେଭି।
ଥାଉ, ମମି ପିଇବ। ସେତିକି ମମି।
ତମର ଆଉ ଭାତ ଖାଇବାର ନାହିଁ? ଏଠି ଅଲରେଡ଼ି ଆଳୁ ସିଝିଗଲାଣି। ଇ ସବୁବେଳେ କହୁଛନ୍ତି ଖାଲି ଆମର ବାହାରୁ ଜିନିଷ ଆସିବ ଖାଇବୁ। ଦହି, ମୁଁ କୁକୁର କାମୁଡ଼ିବା ଇଞ୍ଜେକ୍ସନ୍ ଦେବାକୁ ଯାଇଥିଲି, ଆଙ୍କ ପାଇଁ ଦହିବରା ଲସି ଆଣିଥିଲି, ଖାଉଛନ୍ତି। ବାବୁମାନଙ୍କର ଘର ଖାଦ୍ୟ ମନକୁ ଯାଉନି ଆଉ। ଗୁଗୁ, ତତେ ଦେଲା ସେ ଲସି? ପିଇଲୁ? ସେ ଯୋଉ ବଳଦେବଜୀ ମନ୍ଦିର ପାଖରେ ସେଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି? ସେଇଟା ତାକୁ କହୁଛି ସେଠୁ ଆଣିବା।
ହେଲା।
ହୁଁ। ତମେ ଦି ଜଣ ଏତେ କଷ୍ଟ କରୁଛ, ତମର ବ୍ୟାକ୍ ପରଦା ପଛର ନାୟିକା ଜାଣିବେନି ସବୁ। ତମେ ନିଜେ ଇଏ କରୁନ, ଉଗା ମାରୁନ। ଆଉ କଣ ମୋ ଉପରୁ ଛିପ ପକେଇବ ନା? କି ସୁନ୍ଦର! ଆଉ ଟିକେ ଟିକେ ଝୁଲା। ସବୁ ଆଇଛି, ସବୁ ଆଇଛି। ପାଖକୁ ଆସୁନା।
ଆ ସାଙ୍ଗରେ ଗୋଟେ ଗୀତଟା ପୁରା ଏମିତି ସେଟିଂ କରିବ।
ମୁଁ ଗୀତ ନଗେଇଦେବି, ନଗେଇଦେବି ବା।
ହେଲା, ତାକୁ ଭଲ କିନା ହସଉନୁ।
ମୋବାଇଲ।
ମୋବାଇଲ ହସ।